Hi. Hello family members and welcome back to my channel.
ଆରେ ଶୁଣୁନ ମୋ କଥା, କମ୍ here. Guys, ଏମାନେ କ'ଣ ପାଇଁ ଠିଆ ହେଇଛନ୍ତି ଜାଣିଛନ୍ତି ନା? ମୁଁ ଯାଇକି ଗେଟ୍ ଫିଟେଇବି ମାନେ ଏମାନେ ଯିବେ ବାହାରକୁ। ଦେଖିବେ ସେ ନ ମୁଁ ନ ଗଲା ପର୍ଯ୍ୟନ୍ତ ତାଙ୍କେ ଏମିତି ଠିଆ ହେଇଥିବେ। ମୁଁ ଯାଇକି ଫିଟେଇବି ଗେଟ୍, ସେମାନେ ଯିବେ। ଦେଖନ୍ତୁ, ଯା ଦେଖିଲେ ଗାଇଜ୍, ପୁରା ମାନିକି ଅଛନ୍ତି, ପୁରା ଅଲଗା ପ୍ରକାର ଏମାନେ। Hey guys, Jay Jagannath, welcome back my YouTube channel Bagua Nayagarh M2।
Guys, welcome back to our YouTube channel.
ତ ଆଉ ଏକ ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଗୁଡ଼୍ ମର୍ଣ୍ଣିଂ କହିବାକୁ ମନ ନାହିଁ ତ ଗୁଡ଼୍ ମର୍ଣ୍ଣିଂ ଜଣେଇଦେଲି। ଜୟ ଜଗନ୍ନାଥ। ତ ଆମେ ଯେଉଁ ନେକ୍ସଟ ଭିଡ଼ିଓରେ ଯାଇଥିଲୁ ବୁଲିବା ପାଇଁ ଯେଉଁ ଜାଗାକୁ, ସେଇଟା ଆକ୍ଚୁଆଲି ପ୍ଲାନେଟୋରିୟମ୍ ହିଁ ନଥିଲା। ସେଇଟା କ'ଣ ଗୋଟେ ଏମିତି ଗୋଟେ ରିସର୍ଚ୍ଚ ସେଣ୍ଟର ଥିଲା ନା କ'ଣ ଏମିତି ଯାଇଥିଲୁ ଆମେ। ଆଉ ବ୍ଲଗ୍ରେ ତ ଦେଖିଦେବେ ଆପଣ। ଆମେ କହିଲୁ ପଇସା କଥା ହେଲେ ପାର୍ଟ ଟୁରେ। ଆକ୍ଚୁଆଲି ପଇସା କଥା ନାହିଁ। ଆମେ ଯାଇଥାନ୍ତୁ, ଆରପଟଟାର ଟିକେଟ୍ ଦାମ ଥିଲା 50 ନା 100 ଟଙ୍କା ଏମିତି ଥିଲା, ଯାଇଥାନ୍ତୁ। ତ ଟାଇମ୍ ହେଲାଣି ଯେହେତୁ 12ଟା 1 ପାଖାପାଖି, ଟାଇମ୍ ଆମକୁ ସର୍ଟ ପଡ଼ିଲା, ସେଥିପାଇଁ ଆମେ ଯାଇପାରିଲୁନୁ। ତ ନେକ୍ସଟ ପ୍ଲାନିଂ କରୁଛୁ କାଲି ପରଦିନ ଆଡ଼ିକି ବୋଧେ ଯାଇପାରୁ ଆମେ। ତ ଟାଇମ୍ ସାର୍ପ ହେଇଯିବ 9ଟା। ସକାଳୁ ଉଠୁ ଉଠୁକା ଆଗ ଫୋନ୍ ଧରା ଆରମ୍ଭ। ଯେମିତି ମନ୍ଦିରକୁ ଗଲେ ଘଣ୍ଟି ବାଡ଼ନ୍ତି, ସେମିତି ଉଠୁ ଉଠୁ ଆଗ ଫୋନ୍ ଧରିକି ହାଇ ଗାଇଜ୍, ଆମେ ଏଇଠି ସେଇଠି ସେଇଠି ସେମିତି। ଆଉ ଓଡ଼ିଶାରେ ତ ଜାଣିଥିବେ ଅଲଗା ପ୍ରକାର ବର୍ଷା, ସେଥିପାଇଁ ଦେଖନ୍ତୁ କେମିତି ପ୍ୟାଣ୍ଟ ସାର୍ଟ ଗୁଡ଼ା ଶୁଖିଛି କେମିତି। ମାନେ କାଲି ରାତିରେ ସଫା କରିକି ସବୁ ଶୁଖା ହେଇଥିଲା। ଯେହେତୁ ଶୁଖା ହେଇଥିଲା ଆଉ ସକାଳ ପାଇଲା ଆସିକି ବର୍ଷା ପକେଇ ଦେଇଛି, ଯେହେତୁ ସବୁ ଓଦା ହେଇଯାଇଛି। ଆଉ ତାକୁ ଶୁଖାଶୁଖି କରିକି ବର୍ତ୍ତମାନ ଖାଇବା ପିଇବା କିଛି କ'ଣ ଟିକେ କରିବା। ମାନେ 9ଟା ହେଲାଣି ଯେହେତୁ ଭୋକ ଅଲଗା ପ୍ରକାର ଲାଗିଲାଣି। ଆଉ ଯିବା ଦାନ୍ତ ଫାନ୍ତ ଘଷା ଘଷି କରିଦେଇକି କ'ଣ ଟିକେ ଖାଇବା, ଖାଇବା ପିଇବା କରିକି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଓକେ, ମାନେ ଗାଇଜ୍ ଦେଖୁଛନ୍ତି ନା ପାଗ କେମିତି ଅଲଗା ପ୍ରକାର ଗୋଟେ ଦେଇଛି ବାହାରୁ, ମାନେ ଏମିତିଆ ପାଗ ଗୋଟେ ଦେଇଛି, ଭାରି ଟେନସନିଆ ପାଗଟା ଗୋଟେ ଦେଇଛି। ଖରା ନାହିଁ କି କିଛି ନାହିଁ। ଶଳା ଏଇ ପାଗରେ ଯିଏ ଘରୁ ବାହାରିବ ଭାରି ବୋରିଂ ଡେ, ବୋରିଂ ଡେ ନୁହଁ, ବୋରିଂ ପାଗ। ରେଡ଼ି, ଏବେ ଯିବା ଭୋଜନ ଟିକେ କରିଦେବା ସକାଳୁ ସକାଳୁ। ସକାଳୁ କୋଢ଼ିଆ କୋଢ଼ିଆ ହେଇଗଲୁଣୁ। ଶଳା ଗାଁରେ ଯେଉଁ ଗାଁରେ ଯେମିତି ବାହାରେ ବି ସେମିତି, 9ଟା ନହେଲେ ନିଦ ଭାଙ୍ଗୁନି। ଭାଙ୍ଗୁନି କଣ, ମୁଁ ତ ଗାମେଇକି ପଡ଼ୁଛି। 7ଟାରୁ ଉଠି ସାରିଲିଣି କାହିଁକି, ତଥାପି ଏମିତି ପଡ଼ିଛି। ଓକେ, ଏବେ ଯିବା ବର୍ତ୍ତମାନ ଗେମ୍ଫି ଦେବା ଟିକେ। ଗାଇଜ୍, ବର୍ତ୍ତମାନ ଖାଇବା ରେଡ଼ି। ଆପଣମାନେ ଗେସ୍ କରିକି ଜାଣିପାରୁଥିବେ ମୁଁ କ'ଣ ଆଣିଥିବି ଖାଇବା ପାଇଁ। ମୋର ସେଇଟା ଆକ୍ଚୁଆଲି ସବୁଠୁ ଫେଭରେଟ୍ ଖାଇବା ଏବେ ହେଇଗଲାଣି ବର୍ତ୍ତମାନ। ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖାଉଛି। ଚୁଡ଼ା ଉପମା, ଏପଟେ ଦୁଇପଟ ରୁଟି, ଏପଟେ ଆମର ଚିନି ପାଣି, ପୁରା ମସ୍ତ ଖାଇବା। ଚୁଡ଼ା ଉପମାକୁ ରୁଟି, ଚିନି ପାଣି ଏବେ ମୋର ଏଇଟା ଫେଭରେଟ୍ ଖାଇବା ହେଇଗଲାଣି। କାରଣ ଏବେ ମାନେ ରୁମ୍ରେ ଆଉ ରାତିରେ ଭାତ ଫାତ ହେଉନି, ରୁଟି ହେଇଯାଉଛି ସକାଳୁ। ରାତିରେ ଯେଉଁ ରୁଟି ରହୁଛି, ମାନେ ରାତିରେ ରୁଟି ହିଁ ରହୁଛି ଦୁଇ ତିନି ପଟ, ଆରାମସେ ସକାଳକୁ ଚୁଡ଼ା ଉପମା କରିଦେବ, ଆରାମସେ ଖାଇବ। ମାନେ ଏଇଟା ଗୋଟେ ଚୁଡ଼ା ଉପମା ଏବେ କ'ଣ ଗୋଟେ ହେଇଯାଇଛି, ମୋରି ଫେଭରେଟ୍ ଖାଇବା ହେଇଗଲାଣି। ଯେତେବେଳେ ଦେଖିବ ଚୁଡ଼ା ଉପମା ବନେଇକି ମୁଁ ଖାଇଦେଉଛି। ପୁରା ବାହାରେ ଯାଇକି ଖାଇବା ଅପେକ୍ଷା ଆରାମସେ ଏଇଠି ରୁମ୍ରେ ବନେଇକି ଖାଇଦେବାଟା ବେଟର୍ ହିଁ ହେବ। ତ ଓକେ, ଆମେ ବର୍ତ୍ତମାନ खाना पीना कर देंगे, उसके बाद। ଶଳା ରୁମ୍ଟା କେମିତି ପଡ଼ିଛି କିରି? ଆମ ବ୍ୟାଚଲର ରୁମ୍ ନ କହିବାଟା ହିଁ ବେଟର୍। ରୁମ୍ ଅବସ୍ଥା ହିଁ ନାହିଁ। ହଁ, ଛାଡ଼। ଆଉ ହଁ, ଆମେ ପ୍ଲାନ୍, ହଁ, କ'ଣ କହୁଥିଲି, ପ୍ଲାନିଂ ଯିବୁ ଆମେ କେବେ ସେଇଟା ଠିକ୍ ହେଇନି। ପ୍ଲାନେଟୋରିୟମ୍ ଯେଉଁଟା ମୁଁ କହୁଥିଲି, କିନ୍ତୁ କେଉଁ ଦିନ ଯିବୁ ଭାବୁଛୁ। ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ କରିବୁ ବୋଲି ଚେଷ୍ଟା କରୁଛୁ, ଦେଖ କ'ଣ ହେଉଛି ଆଗକୁ। ଆଉ ଦେଖିବା ଏଇ ଭିତରେ, ଏଇ ଦିନେ 2 ଦିନ ଭିତରେ କ'ଣ ଗୋଟେ କରିବାକୁ ପଡ଼ିବ। ହଉ, ଏବେ ବର୍ତ୍ତମାନ ଖାଇବା ପିଇବା କରିଦେଇକି ଆମେ ବର୍ତ୍ତମାନ ଭାତ ହେରିକା ସକାଳୁ ହେଇଯାଇଛି। ଖାଇବା ପିଇବା କରିଦେଇକି ଆଜି ଅଫିସ୍ ପୁଣି ଯିବାର ଅଛି, ଡ୍ୟୁଟି ବର୍ତ୍ତମାନ ଚାଲିବା। ତ ଆଗ ଖାଇଦେଇକି ତାପରେ ଦେଖିବା କ'ଣ ହେଉଛି ଆଗକୁ। ଓକେ, ଆଉ ଗୋଟେ କଥା ଗାଇଜ୍, ମୁଁ ଯେତିକ ଖାଇବା ଭିଡ଼ିଓ ଗୁଡ଼ା ବନେଇଲିଣି, ଯିଏ ଦେଖୁଥିବ ମୋ ଭିଡ଼ିଓ, ଏନି ଟାଇମ୍ ଆରେ ଖାଲି ଖାଇବା ଭିଡ଼ିଓ ଚାଲିଛି, ଖାଇବା ଭିଡ଼ିଓ ଚାଲିଛି। ଗୋଟେ ବନେଇଦେଲେ ହେବ ଆଗକୁ ଖାଇବା ଭିଡ଼ିଓ।
ମାନେ ଆଗରୁ କେମିତି ଗୋଟେ ପିଣ୍ଟୁ ନନାଙ୍କ ପେଟ ଯାତ୍ରା, ଗାଁ ଖାଇବା, ଏମିତି ଗୋଟେ ଗୋଟେ ବାହାରେନି, ଏମିତି ମୁଁ ଗୋଟେ ବାହାର କରିଦେଲେ ହେବ। ଯେତେବେଳେ ଦେଖିଲା ଆସିକି ଖାଇବା video, any time, any time, any time, ଯାହା ଦେଖିଲା ଆସିକି ଖାଇବା ଭିଡ଼ିଓ। କିନ୍ତୁ ଯାହା କୁହ, ବର୍ତ୍ତମାନ ଇଏ ଆମରି ଚୁଡ଼ା ଉପମାକୁ ଆଉ ରୁଟି ଏବେ ମସ୍ତ ଖାଇବା। ସକାଳୁ ସକାଳୁ ଖାଇବା ମାନେ 1-2ଟା ପର୍ଯ୍ୟନ୍ତ ଆରାମସେ ଲାଷ୍ଟିଂ କରୁଛି, ପୁରା ମସ୍ତ।
One hour later.
Guys, ବର୍ତ୍ତମାନ ବୁଲାବୁଲି କାର୍ଯ୍ୟକ୍ରମ ଶେଷ କରିକି ବର୍ତ୍ତମାନ ଏମ୍ସ ରୋଡ଼ରେ ମୁଁ ଆଉ ଡାଇରେକ୍ଟ ଆମେ ଚାଲିବା ଡ୍ୟୁଟି ଆମର, କାରଣ ଟାଇମ୍ ହେଇଯିବ, ଟାଇମ୍ ଆସିକି ସାର୍ପ ହେଇଯିବ 1:30 ପାଖାପାଖି। ଆଉ ବର୍ତ୍ତମାନ ଆମେ ଚାଲିବା ବର୍ତ୍ତମାନ ଡ୍ୟୁଟି, ଲେଟ୍ ଫେଟ୍ କରିବାନି। ଓକେ ଗାଇଜ୍, ଆମେ ବାହାରି ପଡ଼ିବା ଆମ କର୍ମରେ ରେଡ଼ି। ओए, क्या हाल है? इधर आओ। ଆସ, ଏଇଠିକି ଆ। ଆରେ ଗାଇଜ୍, ଆଙ୍କେ ଦି ଭାଇ କାଳିଆ ବଳିଆ, ଦୁଇଟାଙ୍କ ସିନା କଳା। ଏଇଠିକି ଆ। ଆରେ ଶୁଣୁନ ମୋ କଥା, କମ୍ here. Guys, ଏମାନେ କ'ଣ ପାଇଁ ଠିଆ ହେଇଛନ୍ତି ଜାଣିଛନ୍ତି ନା? ମୁଁ ଯାଇକି ଗେଟ୍ ଫିଟେଇବି ମାନେ ଏମାନେ ଯିବେ ବାହାରକୁ। ଦେଖିବେ ସେ ନ ମୁଁ ନ ଗଲା ପର୍ଯ୍ୟନ୍ତ ତାଙ୍କେ ଏମିତି ଠିଆ ହେଇଥିବେ। ମୁଁ ଯାଇକି ଫିଟେଇବି ଗେଟ୍, ସେମାନେ ଯିବେ। ଦେଖନ୍ତୁ, ଯା ଦେଖିଲେ ଗାଇଜ୍, ପୁରା ମାନିକି ଅଛନ୍ତି, ପୁରା ଅଲଗା ପ୍ରକାର ଏମାନେ। ତ ଗାଇଜ୍, ଆଉ ବର୍ତ୍ତମାନ ମୁଁ ଅଛି କେଉଁଠି? ଓଭର ବ୍ରିଜ୍ ତ ସାଇଡ଼୍ରେ। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି। ପୁରା ମେନ୍ ଖଣ୍ଡଗିରି ଓଭର ବ୍ରିଜ୍ ଉପରେ ଅଛି ଗାଇଜ୍। ଏପଟେ ଜିମ୍ ସେଣ୍ଟରଟା ନା କ'ଣ। ତ ଡ୍ୟୁଟି ଶେଷ କରିକି ବର୍ତ୍ତମାନ ବ୍ରିଜ୍ ଉପରେ ଆମେ ଏବେ ବର୍ତ୍ତମାନ ଚାଲିବା ଆମେ ରୁମ୍କୁ, କାରଣ 9ଟା 9:30 ହେଲାଣି। ଏମିତିରେ ବି ବୋରିଂ ଲାଗିଲାଣି, ଯିବା ଏବେ ରୁମ୍କୁ। ଆଜି ଟିକେ ଯାଇଥିଲୁ ଗୋଟେ ଆଡ଼େ, ଇଞ୍ଜିନ୍ ଟିକେ ଗରମ ଅଛି, ସେଥିପାଇଁ ମୁଁ ଉପରେ ରହିଗଲି। ମୁଁ କହିଲି ନାଇଁ, 5-10 ମିନିଟ୍ ରହିଯିବା, ତାପରେ ବାହାରିବା। ଆଉ ଓକେ ଗାଇଜ୍, ଚାଲନ୍ତୁ ଯିବା ବର୍ତ୍ତମାନ ରୁମ୍କୁ, ଡାଇରେକ୍ଟ ରୁମ୍ରେ ଯାହା କଥାବାର୍ତ୍ତା। ଓହୋ, ତ ଗାଇଜ୍, ଫାଇନାଲି ଗାଡ଼ି ଫାଡ଼ି ସବୁ ଘୋରାଘୋରି କରିକି ଆସିକି ପହଞ୍ଚିଗଲୁ ରୁମ୍ରେ। ବର୍ତ୍ତମାନ କ'ଣ କରିବା? କିଛି ଆଉ କାମ ନାହିଁ, ଆରାମସେ ଖାଇବା ପିଇବା କରିଦେଇକି ଆରାମସେ ଶୋଇବା। ଟାଇମ୍ ସାର୍ପ 10ଟା ପାଖାପାଖି ହେଇଗଲାଣି, 10ଟା 10:30। ମାନେ ବର୍ଷାଟା ହେଉଥିଲା ବୋଲି ଶୀତଟା ଜଣା ପଡ଼ୁନଥିଲା, ଏବେ ବର୍ଷାଟା ଛାଡ଼ିଗଲା, ଶୀତ ପୁରା ଅଲଗା ପ୍ରକାର ଜଣା ପଡ଼ିଲାଣି। ତ ଓକେ ଗାଇଜ୍, ଆଉ ଭିଡ଼ିଓଟାକୁ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ହିଁ ଷ୍ଟପ୍ କରିବା। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଏକ ବ୍ଲଗ୍ ବୋଲେ ଆମେ ପ୍ଲାନେଟୋରିୟମ୍ ଯିବା, ଯେଉଁଟା ଆମେ ବୁଲିନେ, ଯେଉଁ ପରବର୍ତ୍ତୀ ଭିଡ଼ିଓରେ କହୁଥିଲି, ପ୍ଲାନେଟୋରିୟମ୍ ଯିବା। ତ ଓକେ ଗାଇଜ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିନି। ରହୁ ସାଙ୍ଗମାନେ, ଟାଟା।